ଆଚ୍ଛା ବିକ୍ରାନ୍ତ, ତୁ ମତେ ଗୋଟେ କଥା କହ, ସେ ଜାଗୃତି ଏଠି କେବେ ଆସିଲା?
ଏଇ ଯେତେବେଳେ ତୁଳସୀରେ କାର୍ଯ୍ୟକ୍ରମ ସବୁ ଚାଲିଥିଲା, ମାନେ ତା 11 ଦିନ ହିଁ ସେ ଓଡ଼ିଶାରେ ଆସି ପହଞ୍ଚିଲା। ଆଉ ଘରର ମାହୋଲ ଏମିତିଆ ଥିଲା କି ମୁଁ ବି ଜାଣିପାରିଲିନି ସେ କେତେବେଳେ ଏଠିକି ଆସି ପହଞ୍ଚିଲା। ଆଣ୍ଡ ଇନଫ୍ୟାକ୍ଟ ମୁଁ ବି ତୋତେ ଜଣେଇବାକୁ ଚାହୁଁନଥିଲି ଏସବୁ କଥା ସବୁ, କିନ୍ତୁ ହଁ, ଭାଗ୍ୟ ଭଲ କହେ ଘରକୁ ଏଣ୍ଟ୍ରି କଲାବେଳକୁ ମୋ ନଜର ତାଙ୍କ ଉପରେ ପଡ଼ିଗଲା। ଆଉ ଇମିଡ଼ିଏଟଲି ପ୍ଲାନ୍ କଲି ତାଙ୍କୁ ଏଠୁ ଦୂରକୁ ନେଇଗଲି। ଆଉ ସିଏ ଏବେ ଘରଠୁ ଦୂରରେ ଗୋଟେ ଭଲ ହୋଟେଲରେ ନେଇକି ବି ତାଙ୍କୁ ରଖିଦେଇଛି। ଆଉ ହଁ, ସେ ଜାଗୃତି ମ୍ୟାମ୍ ଏଠିକି ଏଇଥିପାଇଁ ଆସିଛନ୍ତି କି ମୁଁ ତାଙ୍କୁ କହିଥିଲି କି ତାଙ୍କ ପୁତୁରା ଆୟୁଷ ଏ ଘରେ ଏକଦମ ପତିଆରା ଜମେଇକି ବସିଛି, ଆଉ କାହା ସେଇଥିପାଇଁ ସେ ସେଇଠୁ ଏଇଠି ଆସି ପହଞ୍ଚିଛନ୍ତି। ଆଉ ଆଈ, ଏବେ ଆମକୁ ଖାଲି ତାଙ୍କୁ ଆମ ଯୋଜନା ବିଷୟରେ କହି କହି ତାଙ୍କ କାନ ଭରିବାର ଅଛି, ଆଉ ଏପଟ ସେପଟ କଥା କହିକି ତାଙ୍କୁ ଖାଲି ଉସ୍କେଇବାକୁ ଅଛି। ତାପରେ ଦେଖିବୁ ଭାଇ ଡ୍ରାମା କେମିତି ଜମିବ। କିନ୍ତୁ ହଁ, ଏସବୁ କାମ ଆମକୁ ବହୁତ ଧୀରେ ଧୀରେ କରିବାକୁ ପଡ଼ିବ, କାହିଁକିନା ଆମେ ଜାଣିନେ ଘର ଲୋକ ଏସବୁ ସତ ବିଷୟରେ ଜାଣି ସାରିଲା ପରେ ତାଙ୍କ ରିଆକ୍ସନ୍ କ'ଣ ହେବ। ସୋ ସବୁ କିଛି ଆମକୁ ଦେଖି ଚାହିଁକି ପ୍ଲାନ୍ ସେଟ୍ କରିକି ହିଁ କରିବାକୁ ପଡ଼ିବ।
ବିକ୍ରାନ୍ତ, ତୁ ବେକାରଟାରେ ଏତେ ବିଚଳିତ ହୋଇପଡ଼ୁଥିଲୁ। ଆରେ ସେ ଜାଗୃତି ଏଠିକି ଆସିଲାଣି ଆଉ ଏତେ କଥା ସବୁ ହେଇସାରିଲାଣି, ଏବେ ତ ବହୁତ ମଜା ଆସିବ। କ'ଣ କହୁଥିଲୁ ତ? ଜାଲ ବିଛେଇଛୁ। ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ କରୁଛୁ ତୁ। ତୁ ତ ଗୋଟେ ଜାଲ ବିଛେଇଲୁ, ଏଥର ମୁଁ ଆଉ ଗୋଟେ ଜାଲ ବିଛେଇବି। ଆଉ ତୁ ସେ ଆୟୁଷ କଥା ଚିନ୍ତା କରନି, ହେଲା?
ହେଲେ ଆଈ, ଏବେ ଆମେ କ'ଣ କରିବା?
ତୋର କିଛି କରିବାର ନାହିଁ, ଯାହା କରିବା କଥା ମୁଁ କରିବି, ବାସ୍ ତୁ ଖାଲି ଟିକେ ମୋତେ ସାହାଯ୍ୟ କରିବୁ।
ମୋଠୁ ଉପରେ କେହି ବି ରହିପାରିବେନି କି ମତେ କ୍ରସ୍ କରିକି ଆଗକୁ କେହି ବି ଯାଇପାରିବେନି, କେହି ବି ନୁହେଁ, ନା ସେ କେଟି ନା ଆଉ କେହି ବି ମତେ ବିଟ୍ କରିପାରିବେନି, because I am the best. ମୁଁ ହଉଛି ସବୁଠୁ ସୁନ୍ଦର। ସୋ ରୋହିତ କେବଳ ମୋର, କେବଳ କେବଳ ମୋର, ଆଉ କାହାର ବି ନୁହଁ। ମୁଁ ତାଙ୍କୁ ଆଉ କାହାର ବି ହେବାକୁ ଦେବିନି, କାହାର ବି ନୁହେଁ। No, never.
ଇଚ୍ଛା ହେଉଛି ତମେ ଏବେ ଏଇଠି ଥାଆନ୍ତ କି, ଆଉ ମନ କହୁଛି ତମେ ଯଦି ଏଇ ବର୍ଷା ସହିତ ଏଇଠି ମୋ ପାଖକୁ ଚାଲି ଆସନ୍ତ ତାହେଲେ। ତୁଳସୀ।
ତମେ ଏଠି କାହିଁକି ଆସିଲ ରୋହିତ? ସେପଟେ ଛନ୍ଦିତା କ'ଣ ଭାବୁଥିବେ କହିଲ? ମୁଁ ତମକୁ କହିଥିଲି ନା ତାଙ୍କ ସହିତ ରହିବା ପାଇଁ।
କହିଥିଲ ତ କ'ଣ ହେଇଗଲା ଏଠୁ? ହଁ, ଆଉ ତମେ କ'ଣ ଭାବୁଛ ତମକୁ ଏ ଅବସ୍ଥାରେ ଏକାଠି ମୁଁ ଛାଡ଼ି ଦେଇଥାନ୍ତି? ହଁ, ଜମା ବି ନୁହଁ, ପ୍ରଶ୍ନ ବି ଉଠୁନି ହେଲା। ଆଉ ବାକି ରହିଲା ସେ ଛନ୍ଦିତାଙ୍କ କଥା, ସେ ବହୁତ ଭଲରେ ଅଛନ୍ତି, ତେଣୁ ତମର ତାଙ୍କ କଥା କିଛି ଚିନ୍ତା କରିବା ଦରକାର ନାହିଁ, ବୁଝିପାରିଲ? She is fine.
ହେଲେ ସେ ଏବେ କୋଉଠି ଅଛି? ତମେ ତାଙ୍କୁ ଆମ ଦି ଜଣଙ୍କ ବିଷୟରେ କିଛି କହିନ ତ?
ମୁଁ କ'ଣ ପାଗଳ ହେଇଛି ତାଙ୍କୁ ଆମ ବିଷୟରେ କହିବି? ହଁ, ମୁଁ ତାଙ୍କୁ କିଛି ବି କହିନି, କିନ୍ତୁ ମୁଁ ତମ ଛଡ଼ା ଆଉ କାହା ସହିତ ବି ରହିପାରିବିନି, କେବେ ବି ରହିପାରିବିନି। ଆଉ ତା ଛଡ଼ା ତାକୁ କେବେ ନା କେବେ ତ ଆମ ବିଷୟରେ ଜଣା ପଡ଼ିବ ନା, ହଁ, ଆମ ସମ୍ପର୍କ ବିଷୟରେ। ହ୍ୟାଲୋ, କ'ଣ ହେଲା? କ'ଣ ଏତେ ଚିନ୍ତା କରୁଛ? ହଁ, ଦେଖ, ତମେ କିଛି ଚିନ୍ତା କରିବା ଦରକାର ନାହିଁ କି କିଛି ଭାବିବା ଦରକାର ନାହିଁ, ହେଲା? କେତେ ଦିନ ଯାଏ, ହଁ, କେତେ ଦିନ ଯାଏ ଆମେ ଏମିତି ଲୁଚି ଲୁଚି ପ୍ରେମ କରୁଥିବା, ସମସ୍ତଙ୍କ ସାମ୍ନାରେ ଆମ ଫିଲିଙ୍ଗସକୁ ଲୁଚେଇ ରଖିଥିବା? କେତେ ଦିନ ଯାଏ କେଟି, କେତେ ଦିନ ଯାଏ କୁହ ମତେ? କେତେ ଦିନ ଯାଏ ଚୁପଚାପ ହେଇକି ବସିଥିବା, ଗୁମସୁମ ହେଇକି ବସିଥିବା, କୁହ କେତେ ଦିନ ଯାଏ?
ହେଲେ ତମକୁ ଜଣା ଅଛି ନା ରୋହିତ, ଛନ୍ଦିତା ଯଦି କିଛି।
ପ୍ଲିଜ୍ କେଟି, ତମର ତାଙ୍କ ବିଷୟରେ କିଛି ବି କହିବା ଦରକାର ନାହିଁ, କିଛି ବି ନୁହଁ, ବୁଝିପାରିଲ? ଆରେ, ସେ ଆମ ବିଷୟରେ କିଛି ବି ଜାଣିନାହାନ୍ତି କି ଆମ ରିଲେସନସିପ୍ ବିଷୟରେ କିଛି ବି ସନ୍ଦେହ କରିନାହାନ୍ତି। So you don't worry and listen. ମୁଁ ଆଜି ତମ ସାଙ୍ଗରେ ପ୍ରାର୍ଥନା କରିବାକୁ ଚାହୁଁଥିଲି, ତମ ସାଙ୍ଗରେ ମିଶି ପୂଜା କରିବାକୁ ଚାହୁଁଥିଲି, ଦି ଜଣଙ୍କ ପାଇଁ, ଆଉ ଖାସ୍ ସେଇଥିପାଇଁ ତାଙ୍କ ପାଖରୁ ଆସି ମୁଁ ଏଇଠି ପହଞ୍ଚିଗଲି ତମ ପାଖରେ। ହଁ କେଟି, ଖାସ୍ ସେଇଥିପାଇଁ।
ରୋହିତ ଆମ ଦି ଜଣଙ୍କ ସମ୍ପର୍କକୁ ନେଇ କେତେ କ'ଣ ନ ଭାବୁଛନ୍ତି, କେତେ କ'ଣ ସ୍ୱପ୍ନ ନ ଦେଖୁଛନ୍ତି। ଠିକ୍ ଅଛି ତେବେ, ଏବେ ବି କ୍ଷୀର ଚଢ଼େଇବା ପାଇଁ ବାକି ଅଛି, ଆସ ତମେ ଚଢ଼େଇ ଦିଅ।
ନାଇଁ କେଟି, ଆମେ ମିଶିକି ଏଟାକୁ ଢାଳିବା।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। सदा वसन्तं हृदयारविन्दे, सदा वसन्तं हृदयारविन्दे। भवं भवानी सहितं नमामि, भवं भवानी सहितं नमामि।
ମୋ ଅଜାଣତରେ ତମକୁ ଥରେ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି, ଆଉ ସେଇଟା ଈଶ୍ୱରଙ୍କର ଇଶାରା ଥିଲା ଯେ ଆମେ ଦି ଜଣ ଦି ଜଣଙ୍କ ପାଇଁ ଗଢ଼ା ହେଇଛୁ। ଦିନେ ନା ଦିନେ ଆମେ ନିଶ୍ଚୟ ଏକାଠି ହବୁ, ଆଉ ମୋ ମନ ହୃଦୟ ବି ଏକାଠି ହେଇଯିବ। ଆଜି ମୁଁ ତୁମକୁ ନିଜର କରିବାକୁ ଚାହୁଁଛି, ସବୁଦିନ ପାଇଁ, ସବୁଦିନ ପାଇଁ ଆପଣାର କରିଦେବାକୁ ଚାହୁଁଛି।
ରୋହିତ, ଏମିତି ନୁହଁ। ଆମେ ଯାହା ବି କିଛି କରିବା ସମସ୍ତଙ୍କ ସହମତିରେ କରିବା, ସମସ୍ତଙ୍କ ସାମ୍ନାରେ କରିବା।
କେଟି ଆଉ ରୋହିତ କୁଆଡ଼େ ଗଲେ କେଜାଣି? ବାହାରେ ବି କେତେ ଜୋରେ ବର୍ଷା ହଉଛି। ଇଚ୍ଛା ତ ହଉଛି ବାହାରକୁ ଯାଇ ମନ ପୁରେଇ ଭିଜି ଯାଆନ୍ତି କି। ହେଇ ଦେଖ, ବର୍ଷା କଥା ପଡ଼ିଲାରୁ ମୋର ତ ଗରମ ଗରମ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲାଣି, ମିଳିଯାଆନ୍ତା କି।
ଇଏ ହେଲା ନା ଗୋଟେ କଥା ହେଲା ଯେ ଏ ପାଗରେ ଆମକୁ ପକୁଡ଼ି ବନେଇକିରି ଖୁଆଇବ କିଏ?
ଜେଜେ, ତମେ?
କାଇଁ, ମୁଁ କ'ଣ ଏଠିକି ଆସିପାରିବିନି କି?
ନାଇଁ ନାଇଁ ଜେଜେ, ତମେ ବସୁନ, ଆସିପାରିବନି କାହିଁକି, ବସ ବସ।
ତୁ ବସ, ତୁ ବସ। ଛାଡ଼ ସେ କଥା। ମୁଁ ତତେ ଯୋଉ ପ୍ରଶ୍ନଟା ପଚାରିଥିଲି ତା ଜବାବଟା ତୁ ମୋତେ ଆଗ ଦେ। ଆମକୁ ଏ ପାଗରେ ପକୁଡ଼ି ବନେଇକିରି ଖୁଆଇବ କି?
ଆଚ୍ଛା ଜେଜେ, ମୁଁ ଆଇଙ୍କୁ ଯାଇ କହିବି କି? ଯଦି ସିଏ ରାଜି ହେଇଯିବେ ନା, ତାହେଲେ ତ କଥାଟା ପୁରା ଜମିଯିବ। କଣ କହୁଛ ଜେଜେ, କହିଦେବି?
ଆକୁ ଯଦି ମୁଁ ସିଧା ସିଧା କେଟି ଆଉ ରୋହିତଙ୍କ ବିଷୟରେ କିଛି ବି ପଚାରିବି, ତାହେଲେ ଇଏ ବୋଧେ ମୋତେ କିଛି ବି କହିବନି, ସବୁ ସତ କଥାକୁ ଲୁଚେଇ ଦେବ।
ଜେଜେ, ତମେ କିଛି କହିଲନି ଯେ? ତମେ କିଛି କହୁନ ମାନେ ତାହେଲେ ହଁ ନା? ହଁ ତ? ହଉ ତାହେଲେ ମୁଁ ଯାଇ କହୁଛି ଆଇଙ୍କୁ।
ନାଇଁ ନାଇଁ ନାଇଁ, ରହ, ତୁ ଆଗ ବ। ତୁ ଶ୍ୱେତା ଭାଉଜଙ୍କ ପାଖରେ ଏବେ କିଛି କହନା, ସମସ୍ତେ ଆଗ ଆସିଯାଆନ୍ତୁ। ବିଶେଷ କରି ତୋ ବେଷ୍ଟ ଫ୍ରେଣ୍ଡ କେଟି ଆଉ ରୋହିତ, ସେମାନେ ଆସିଯାଆନ୍ତୁ। ଆମେ ଶ୍ୱେତା ଭାଉଜଙ୍କୁ କହିକିରି ବଢ଼ିଆ ବଢ଼ିଆ ପକୁଡ଼ି ବନେଇକି ସମସ୍ତେ ମିଶିକିରି ଖାଇବା, ଜମିଯିବ।
ହଁ ହଁ ଜେଜେ, ତମେ ଏକଦମ ଠିକ କଥା କହିଲ, ସେମାନେ ଆଗ ଆସିଯାଆନ୍ତୁ। ହେଲେ ଜେଜେ, ତମେ ନିଜେ ଦେଖୁନ, ସେମାନେ ଦି ଜଣ କୁଆଡ଼େ ରହିଗଲେ କେଜାଣି। ଆକ୍ଚୁଆଲି ମୁଁ ନା କେତେବେଳଠୁ ସେମାନଙ୍କୁ ଅପେକ୍ଷା କରୁଛି, ଆଉ ଅପେକ୍ଷା କରୁ କରୁ ମୁଁ ପୁରା ବୋର୍ ହେଇଗଲିଣି।
ଆଚ୍ଛା, ସେ ଦି ଜଣ ଯାକ ଯାଇଛନ୍ତି କୁଆଡ଼େ? ସୁବି, ମୁଁ ଗୋଟେ କଥା ମାର୍କ କରୁଛି, ଯେତେବେଳେ ବି ସେମାନେ ଟିକେ ମୌକା ପାଉଛନ୍ତି ନା, ସାଙ୍ଗେ ସାଙ୍ଗେ ଦି ଜଣ ଯାକ କୁଆଡ଼େ ବୁଲିବାକୁ ବାହାରକୁ ପଳେଇ ଯାଉଛନ୍ତି। ସେମାନଙ୍କ ଭିତରେ ଫ୍ରେଣ୍ଡସିପଟା ଜମି ଯାଇଛି ନା?
ହଁ ଜେଜେ, ତମେ ଏକଦମ ସତ କଥାଟେ କହିଲ।
କିନ୍ତୁ ମୁଁ ତ ଜାଣିଥିଲି ଯେ ଛନ୍ଦିତା ହେଉଛି ରୋହିତର ବେଷ୍ଟ ଫ୍ରେଣ୍ଡ, ସିଏ ତାକୁ ଏ ଘରକୁ ଆଣିଥିଲା ନା?
ନାଇଁ ନାଇଁ ଜେଜେ, ଛନ୍ଦିତା କେବେ ବି ରୋହିତର ଜଣେ ଭଲ ସାଙ୍ଗ ନୁହେଁ।
ନାଇଁ ନାଇଁ, ତୁ କି ଜାଣିନୁ, ତୁ ଭୁଲ କହୁଛୁ। ଛନ୍ଦିତା ହିଁ ରୋହିତର ସବୁଠୁ ଭଲ ସାଙ୍ଗ। ଏମିତି କେଟି ସାଙ୍ଗରେ ଆଜି ସେ କୁଆଡ଼େ ବୁଲିବାକୁ ବାହାରକୁ ପଳେଇ ଯାଇଛି। ଆଚ୍ଛା, ସେ କଥା ନ ହେଇଥିଲେ ଚନ୍ଦନ ଆଉ ତୁଳସୀ ଏମାନେ ସେ ଦି ଜଣଙ୍କ ଏନଗେଜମେଣ୍ଟ କଥା ଆମ ସମସ୍ତଙ୍କ ଆଗରେ ଡିକ୍ଲେୟାର କେମିତି କରିଥାନ୍ତେ?
ନାଇଁ ନାଇଁ ଜେଜେ, ଏଇଟା ମିଛ କଥା, ଜମାରୁ ବି ସତ ନୁହେଁ। ରୋହିତ କେବେ ବି ଛନ୍ଦିତାର ଜଣେ ଭଲ ସାଙ୍ଗ ନଥିଲେ କି ଏବେ ବି ନାହାନ୍ତି। ଆଉ ସିଏ ତ ଛନ୍ଦିତା ସହିତ ବେଶୀ କଥା ବି ହୁଅନ୍ତିନି।
ନାଇଁ ନାଇଁ, ତୁ କେମିତି ଏତେ ଜୋରରେ କହିଦେଇ ପାରୁଛୁ ଯେ ସେ ଯେଉଁ ସାଙ୍ଗ ନୁହନ୍ତି? ତୁ ମିଛ କହୁଛୁ।
ନାଇଁ ଜେଜେ, ଏଇଟା ହିଁ ସତ। ହଁ।
ତୁ ଏତେ ଜୋରରେ କେମିତି କହିପାରୁଛୁ ଏଇଟା ସତ ନୁହଁ?
କାହିଁକି ନା ମୁଁ ଏଇଥିପାଇଁ କି ଜୋର ଦେଇକି କହୁଛି, କାହିଁକି ନା ମୁଁ ବେଶ ଭଲ ଭାବରେ ଜାଣେ ସେମାନେ ଦି ଜଣ ପରସ୍ପରକୁ ବହୁତ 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 ଭଲ ପା।
ସୁଭି, ତୁ ରହିଗଲୁ କାହିଁକି? କହୁନୁ, ସେମାନେ ଦି ଜଣ ଯାକ ପରସ୍ପରକୁ ବହୁତ ଭଲ ପାଆନ୍ତି ନା?
ନାଇଁ ନାଇଁ ଜେଜେ, ସେମିତି କିଛି କଥା ନୁହେଁ। ଆକ୍ଚୁଆଲି କଥା କ'ଣ କି, ସେଇ ଯୋଉ ଭଲ ପାଇବା ଭଳି ଫ୍ରେଣ୍ଡସିପ୍, ସେଇ ଯୋଉ କହନ୍ତିନି ପ୍ୟାର ବାଲା ଲଭ୍, ଠିକ୍ ସେଇଭଳିଆ ପ୍ୟାର ବାଲା ଫ୍ରେଣ୍ଡସିପ୍। ହଁ ହଁ, ଏକଦମ ନିଆରା, ବହୁତ ସୁନ୍ଦର। ତାଙ୍କ ଫ୍ରେଣ୍ଡସିପ୍ରେ ନା କିଛି ବି କଣ୍ଡିସନ୍ସ ନାହିଁ, ପୁରା ଏକଦମ ସେଲ୍ଫଲେସ୍ ପିଓର ଫ୍ରେଣ୍ଡସିପ୍। ହଁ। ଆଚ୍ଛା ଜେଜେ, ମୁଁ ଯାହା କହୁଛି ତମେ ବୁଝିପାରୁଛ ନା?
ବର୍ଷା କମିବା ଯାଏଁ ଆମେ ଏବେ ଏଠି ରହିଯିବା।
ନାଇଁ କେଟି, ଆମେ ଆଜି ବହୁତ ଭିଜିବା, ବହୁତ ମଜା କରିବା। ହଁ, ଚାଲ।
ଇଏ କ'ଣ କରୁଛ ରୋହିତ?
ଆରେ ଚାଲ ନା, ଚାଲ ଚାଲ
ଓକେ, ମୁଁ ଯାଉଛି।
ଚାଲ।